ଭରଣୀ ବଜା ଶୁଭୁଛେ ଆଜ୍, ଦୁଲକୁଛେ ବନ୍ଧବାହାଲ ଗାଁ। ଆଜ୍ଞା, ଭରଣୀ ବଜା ଶୁଭୁଛେ ଦେଖ, ଦୁଲକୁଛେ ବନ୍ଧବାହାଲ ଗାଁ। ହଜାର ହଜାର ଭଗତ ଆଳତି କରୁଛନ୍, ଦର୍ଶନ ଦଉଛେ ସମଲେଇ ମା, ସତେ ଦର୍ଶନ ଦଉଛେ ସମଲେଇ ମା। ଜୟ ମା ସମଲେଇ, ଜୁହାର। ମୁଇଁ ମନୋଜ ପଟେଲ। ଇହାଦେ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ବନ୍ଧବାହାଲ ମା ସମଲେଶ୍ୱରୀ ମନ୍ଦିର, ଯେନ୍ଠାନେ ଚାଲିଛେ ମାଙ୍କର ନବରାତ୍ରି ପୂଜା। ତ ଆସୁନ୍ ଦେଖମା କେନ୍ତା କରି ମାଙ୍କର ନବରାତ୍ରି ପୂଜା ଚାଲିଛେ, ଆର୍ ଏଥିର୍ ବାବଦେ ଭକ୍ତମାନେ ଆର୍ କମିଟି କର୍ମକର୍ତ୍ତାମାନେ କାଣା କହୁଛନ୍।
ଆମର୍ ଇ ବନ୍ଧବାହାଲର ଇ ନବରାତ୍ରଟା ଏତେ ଆମର୍ ଲାଗି ବହୁତ ଖୁସିର ଦିନ ଏ ଯେ ନି କହନ। ଆମେ ସମସ୍ତେ ବହୁତ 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 ଖୁସି ହେସୁଁ। ସବୁ ଝି ବେଟି ଆମେ ଆଉଥିସୁଁ ମା ଘରକେ, ଇନ ଆଏସୁଁ ବେଲେ ଗୁଟେ ଯେନ୍ ମହଲଟା ଆମେ ଦେଖି ନି ପାରୁଥାଇ, ଯେନ୍ କିଛି ଜାନି ନି ପାରୁଥାଇ। ଆଉ ସବୁଥିରୁ ସବୁ ଧନ୍ୟବାଦ କରମୁ ଆମର୍ ଇ ବନ୍ଧବାହାଲ ଯେନ୍ ଅଛନ୍ ପୂଜା କମିଟି ଦଲକୁ, ଯେ କି ସବୁ ବର୍ଷ ଇଟା ଅନୁଷ୍ଠାନ କରୁଛନ୍, ପୂଜା କରୁଛନ୍। ଆଉ ଧନ୍ ମାସେ ମା ସମଲେଇର କୃପାରୁ ସବୁ ବର୍ଷ ଆମକୁ ଇନ୍ତା ଇ ତାଙ୍କର ଲୀଳା ଲଗେଇଥାଉ। ଆମକୁ ସବୁବେଲେ ଇ ଦୁନିଆକେ ସମସ୍ତଙ୍କୁ ଇ ଦୁନିଆନୁ ଧରିକରି ସଂସାରନୁ ଧରିକରି ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିଥାଉ। ଜୁହାର ମାସେ ନବ ଦୁର୍ଗାକେ ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶୁଭ ହଉ।
ଜୟ ମା ସମଲେଶ୍ୱରୀ। ଆମେ ଏଇ ବନ୍ଧବାହାଲର ମୁଇଁ କୃଷ୍ଣଚନ୍ଦ୍ର ସିଂ, ଏଇଟା ମୋର ଧର୍ମପତ୍ନୀ ଗାୟତ୍ରୀ ସିଂ। ଆମେ ଏଇ ବର୍ଷ ଆମର ସମଲେଇ ମନ୍ଦିର ପୀଠର ଆମେ କର୍ତ୍ତା ଭାବେ ମା ସମଲେଇର ଆଶୀର୍ବାଦରେ ଆମକୁ କର୍ତ୍ତା ଭାବେ ସୁଯୋଗ ପାଇଛୁ। ଆମେ ମନେ ମନେ ମା ସମଲେଶ୍ୱରୀକେ ଧନ୍ୟବାଦ ଦେଉଛୁଁ। ତାଙ୍କର ଆଶୀର୍ବାଦ ଯାହା ହଉ ଏ ବର୍ଷ ଆମର ଉପରେ ପଡ଼ିଛେ, ସେଥିର୍ ବେଲେ ତାଙ୍କର ସେବା କରବାର୍ ଲାଗି ମୌକା ଟିକେ ମିଲିଛେ। ବହୁତ ଖୁସିର କଥା ଆଉ ବହୁତ ଗର୍ବର କଥା ବି ଏ ଯେ ଆମକୁ ଏ ସୁଯୋଗଟା ମିଲିଛେ।
ମୁଇଁ ରମେଶ ପାଢ଼ୀ, ଆମର ସମଲେଇ ମନ୍ଦିର କମିଟିର ସହ କୋଷାଧ୍ୟକ୍ଷ। ଆମର 9 ଦିନ ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛେ। ପ୍ରଥମ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଆସିକରି 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କଂସ ଦରବାର କଲେ ଏବଂ କାଲି ଆମର ଗୁଞ୍ଜନ ଅର୍କେଷ୍ଟ୍ରା ଗ୍ରୁପ୍ ଆମର ପଶ୍ଚିମ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକରି ପଦ୍ମିନୀ ଦୋରା, ନବୀନ କୁଁୱରକୁ ନେଇକରି କାଲି ଅର୍କେଷ୍ଟ୍ରା କଲେ। ଆଜି ମଧ୍ୟ ଆମର ଇନ୍ଦ୍ରଧନୁ ଅର୍କେଷ୍ଟ୍ରା ହେବ ଏବଂ ଆସନ୍ତାକାଲି ଆମର ରାମାୟଣ ପାରାୟଣର ବ୍ୟବସ୍ଥା କରାହେଇଛେ। ସୁଦୂର ବଲାଙ୍ଗୀରରୁ ଆସିବେ ସୁଶ୍ରୀ ଅନୁପମା ତ୍ରିପାଠୀ। ଏମିତି ଭାବରେ ଆମର ନବରାତ୍ରରେ 9 ଦିନ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି।
ଦେଖୁନ୍, ପ୍ରତିବର୍ଷ ପରି ଇ ବର୍ଷ ମଧ୍ୟ ବହୁତ ଧୁମଧାମ ସେ ଆମର ପୂଜାଟା ହଉଛେ। ଆଉ ପୁରା ଯେନ୍ ମା ସମଲେଇ ସମ୍ବଲପୁର ସେ ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା ଯେନ୍ ପ୍ରକାରରେ ହଉଛେ, ସେ ଆମର ମା ସମଲେଇ ବନ୍ଧବାହାଲ ମଧ୍ୟ ତାଙ୍କର ଅନୁଗତରେ ଆମେ ସେ ପୂଜା ଆରମ୍ଭ କରିଛୁ। ଆଉ ସେ ହିସାବରେ ତାଙ୍କର ରୀତିନୀତି ମତରେ ଆମର ପୂଜା ଆରମ୍ଭ କରିଛୁ। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ରହୁଛେ। ପ୍ରସାଦର ସେବନ ପ୍ରତିଦିନ ଭକ୍ତମାନଙ୍କ ଲାଗି କରାଯାଉଛେ ସନ୍ଧ୍ୟାବେଳେ। ଆଉ ଆମର ପ୍ରତିବର୍ଷ ମଧ୍ୟ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାରଠୁ ବଳିକରି ଆମର ଏଇ ନବରାତ୍ରି ପୂଜାଟା ଅନୁଷ୍ଠିତ ହୋଇଛେ। ଭଲଣ୍ଟିୟରର ବ୍ୟବସ୍ଥା ବି ଅଛନ୍ ଆଉ ଇନ ପ୍ରଶାସନର ବି ସମ୍ପୂର୍ଣ୍ଣ ସହଯୋଗ ଅଛେ। ଆଉ ଏଇ ଅଞ୍ଚଳବାସୀଙ୍କର ପୁରା ଶାନ୍ତି ଶୃଙ୍ଖଳା ସହିତ ଇ ଆଳତି ସମୟରେ ଆସିକିରି ଲୋକଙ୍କର ଯେନ୍ ଆଳତି ମାଙ୍କର ପାଖରେ ଯେନ୍ ତାଙ୍କର ଆଳତି ହଉଛେ, ଆଳତିରେ ସେମାନେ ଯୋଗଦାନ କରୁଛନ୍ ଆଉ ଶାନ୍ତି ଶୃଙ୍ଖଳାର ସହିତ ଇ ନବରାତ୍ରି ପୂଜାକେ ସେ ମାଙ୍କର ଉପଭୋଗ କରୁଛନ୍ ବି।
ତ ଆପଣମାନେ ଦେଖିଲେ କେନ୍ତା କରି ହଜାର ହଜାର ଭକ୍ତ ମା ସମଲେଇଙ୍କର ଆଳତି କରିଥିଲେ। ଆର୍ ଯଦି କହିବାର୍ ଲାଗି ଯିମା, ଏଇ ଜାଗାରେ ମାଙ୍କର ନବରାତ୍ର ପୂଜା ବଡ଼ା ଜୋରସୋରରେ ମନା ହେଇছে। ଯଦି ଏ ଜାଗାର କଥା କହମା, ଏ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା ହେବାର ସାଙ୍ଗେ ସାଙ୍ଗେ 9 ଦିନ ଧରିକରି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆସର ଜମିଛି। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।